ନମସ୍କାର। କିଛି ଦିନ ଧରି ଫର୍ଟିଫାଇଡ୍ ଚାଉଳ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। କ'ଣ ଏ ଫର୍ଟିଫାଇଡ୍ ଚାଉଳ? ସରକାର କହିବା କଥା, ଏଇ ଫର୍ଟିଫାଇଡ୍ ଚାଉଳ ଥ୍ରୁରେ ଆମେ କୁପୋଷଣକୁ ଆଡ୍ରେସ୍ କରୁଛୁ। ଆମ ଭାରତରେ କୁପୋଷଣ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍। ଲକ୍ଷ ଲକ୍ଷ ନୁହଁ, କୋଟି କୋଟି ପିଲା ଆଉ ବୟସ୍କ ଲୋକ ମଧ୍ୟ କୁପୋଷଣର ଶିକାର ଅଛନ୍ତି। ଆଚ୍ଛା, ତ ସରକାର କହିବା କଥା, ଏ ଫର୍ଟିଫାଇଡ୍ ଚାଉଳ ଥ୍ରୁରେ ଆମେ ଏ କୁପୋଷଣକୁ ଆଡ୍ରେସ୍ କରିବାକୁ ଚେଷ୍ଟା କରୁଛୁ। ବହୁତ ବଢ଼ିଆ ଜିନିଷ ନା? କିନ୍ତୁ ରିସର୍ଚ୍ଚର ୟା ଉପରେ ଦୁଇ ମତ। କିଛି ରିସର୍ଚ୍ଚର ୟାର ଫର୍ରେ ଆଉ କିଛି ରିସର୍ଚ୍ଚର ୟାର ଏଗେନଷ୍ଟରେ। ଚାଲନ୍ତୁ, ଆମେ ଫାଷ୍ଟ ବୁଝିବାକୁ ଚେଷ୍ଟା କରିବା ଏ ଫର୍ଟିଫାଇଡ୍ ରାଇସ୍ଟି କ'ଣ ଆଉ ଏଇଟାକୁ କେମିତି ତିଆରି କରାଯାଏ। ଆପଣ ପ୍ରଶ୍ନ ପଚାରୁଥିବେ, ତିଆରି କରାଯାଏ ରାଇସ୍ଟିକୁ? ହଁ, ଏ ଫର୍ଟିଫାଇଡ୍ ରାଇସ୍ଟି ମିଲ୍ରେ ତିଆରି ହୁଏ। ଆଉ ଚାଲନ୍ତୁ ଦେଖିବା କେମିତି ତିଆରି ହୁଏ। ଦେଖନ୍ତୁ, ଚାଷୀ ଚାଷ କରୁଛି, ଧାନ ବାହାରୁଛି, ସେ ଧାନରୁ ଚାଉଳ କଢ଼ା ହେଉଛି। ସବୁ ଚାଉଳ ଗୋଟା ଗୋଟା ବାହାରି ନଥାଏ, କିଛି ଚାଉଳ ଗଡ଼ି ବି ବାହାରିଥାଏ। ତ ସେଇ ଯେଉଁ ଗଡ଼ି ଚାଉଳକୁ ମିଲ୍କୁ ପଠାଯାଇଥାଏ। ମିଲ୍ରେ ସେଇ ଚାଉଳରୁ ଚାଉଳ ଚୁନା ତିଆରି ହୁଏ। ତାକୁ ପୁରା ପାଲିସ୍ କରିକି ଚାଉଳ ଚୁନା ତିଆରି କରାଯାଏ। ତାପରେ ସେଇଥିରେ ଫର୍ଟିଫିକେସନ୍ ପାଇଁ ଭାଇଟାମିନ୍, ଫଲିକ୍ ଏସିଡ୍, ଆୟନ୍ ସବୁ ମିଶାଯାଏ, ମିନେରାଲ୍ସ ଏସବୁ ମିକ୍ସ କରାଯାଏ। ତ ଏଇ ଯେଉଁ ଚାଉଳ ଚୁନାରେ ଏଗୁଡ଼ା ମିକ୍ସ କଲା ପରେ ଭଲକି ମିକ୍ସ କରାଯାଏ। ତାପରେ ଏଇ ଯେଉଁ ନୂଆ ଚୁନାଟି ବାହାରିଲା, ତାକୁ ଗୋଟେ ମେସିନ୍ରେ ପୁରାଯାଏ। ତାକୁ କହନ୍ତି ଏକ୍ସଟ୍ରୁଡର ଆଉ ଏଇ ପ୍ରୋସେସକୁ କହନ୍ତି ଏକ୍ସଟ୍ରୁଜନ୍। ଏକ୍ସଟ୍ରୁଡର ମେସିନ୍ କ'ଣ କରେ? ଆପଣ ଯେଉଁ ବି ଗୋଟେ ପ୍ରକାର ଚୁନା ପକାଇବେ ଆଉ ସେଥିରେ ସେପ୍, ଯେଉଁ ସେପ୍ ଚାହୁଁଛନ୍ତି ଫିଡ୍ କରିଦେଲେ ସେ ସେଇ ସେପ୍ର ଜିନିଷ ବନେଇବା ଆରମ୍ଭ କରିବ। ଆମେ ଚାଉଳ ଚୁନା ପୁରେଇଛେ, ଏକ୍ସଟ୍ରୁଡର ମେସିନ୍ରେ ଯଦି ଆମେ ଫିଡ୍ କରିବା କି ଏଥିରୁ ଚାଉଳ ବାହାର କର, ସେ ଏକ୍ସଟ୍ରୁଡର ମେସିନ୍ ପୁରା ସେଥିରୁ ଚାଉଳ ବାହାର କରିବ। ସେଇ ଚାଉଳ ଚୁନା ସହିତ କିଛି ପାଣି ବି ଦିଆଯାଇଥାଏ। ସେ ଏକ୍ସଟ୍ରୁଡର ମେସିନ୍ ପୁରା ହାଇ ପ୍ରେସରରେ ସେଇଥିରୁ ଚାଉଳ, ସେଇ ଚୁନାରୁ ଚାଉଳ ବନାଏ। ଆଉ ସେଇ ଯେଉଁ ଚାଉଳ ବାହାରେ, ଗୋଟେ ହିଟିଂ ପ୍ରୋସେସ୍ ଦେଇକି ଯାଏ ସେତେବେଳେ, କାହିଁକିନା ପାଣି ମିଶିଛି ନା, ତ ସେ ହିଟିଂ ପ୍ରୋସେସ୍ରେ ସେଇ ମଏଶ୍ଚରକୁ କାଢ଼ି ଦିଆଯାଏ ଆଉ ପୁରା ଏକଦମ ଖଡ଼ଖଡ଼ିଆ ଚାଉଳ ବାହାରିଯାଏ। ଆଉ ସେଇ ଯେଉଁ ଚାଉଳଟା, ତାକୁ କହନ୍ତି ଫର୍ଟିଫାଇଡ୍ ରାଇସ୍। କ'ଣ ହେଲା? ନର୍ମାଲ ରାଇସ୍କୁ ଚୁନା କରିକି ସେଥିରେ ଭାଇଟାମିନ୍ ମିଶେଇକି ପୁଣି ଚାଉଳ ବନେଇ ଦିଆଯାଉଛି। ଆଚ୍ଛା, ତ କ'ଣ ଏଇ ଚାଉଳଟି ଡାଇରେକ୍ଟ ପଠେଇ ଦିଆଯାଉଛି ଖାଇବା ପାଇଁ? ନା, ଏଇ ଯେଉଁ ଫର୍ଟିଫାଇଡ୍ ଚାଉଳକୁ ନର୍ମାଲ ଚାଉଳ ସହିତ ମିକ୍ସ କରାଯାଉଛି, ମାନେ ଖାଲି ମିକ୍ସ କରାଯାଉଛି ମେସିନ୍ରେ। ମନେକର 1 କିଲୋ, ଗୋଟିଏ ବସ୍ତା ଫର୍ଟିଫାଇଡ୍ ରାଇସ୍ ନିଆହେଲା, ତା ସହିତ 100 ବସ୍ତା ନର୍ମାଲ ରାଇସ୍ ଯିବ, ପୁରା ଭଲକି ମିକ୍ସ କରାହେବ, ପୁଣି ପ୍ୟାକିଂ କରିକି କଣ୍ଟ୍ରୋଲ, ମିଡ୍ ଡେ ମିଲ୍ସ ଏସବୁ ସ୍କିମ୍କୁ ପଠାହବ। ବଢ଼ିଆ ଜିନିଷଟି ନା? ତ ଯେତେବେଳେ ଏଇ ଜିନିଷଟି, ଏଇ ଚାଉଳଟି ଯାଉଛି କଣ୍ଟ୍ରୋଲ ଥ୍ରୁରେ ହଉ କି ମିଡ୍ ଡେ ମିଲ୍ ଥ୍ରୁରେ ଲୋକମାନେ ଖାଉଛନ୍ତି, ତ ତାଙ୍କ ଭିତରେ ଆୟର୍ନ, ଭାଇଟାମିନ୍, ଫଲିକ୍ ଏସିଡ୍ ସବୁ ଯାଉଛି। ଆଉ କୁପୋଷଣକୁ ଆଡ୍ରେସ୍ କରିବା ପାଇଁ ଏଇଟା ଗୋଟେ ବହୁତ ଭଲ ଉପାୟ। ତ ଆପଣ କହିବେ, ଏଇଟା ତ ବହୁତ ଭଲ ଉପାୟ, ତାହେଲେ ଏଥିରେ ରିସର୍ଚ୍ଚରମାନଙ୍କ ଦୁଇ ମତ କାହିଁକି? ଦେଖନ୍ତୁ, ରିସର୍ଚ୍ଚର ମାନେ କହିବା କଥା, ଏଇଟା ଗୋଟେ ନ୍ୟାଚୁରାଲ ଉପାୟ ନୁହଁ, ଏଇଟା ନେଚରରୁ ଆସିନି, ଫାର୍ଷ୍ଟ ଜିନିଷ। ସେକେଣ୍ଡଟି ହେଲା, ଆପଣ କ'ଣ କରୁଛନ୍ତି? ଚାଉଳକୁ ନେଉଛନ୍ତି, ଗୁଣ୍ଡ କରିକି ସେଇଥିରେ ସିନ୍ଥେଟିକ୍ ଭାଇଟାମିନ୍ ମିଶାଉଛନ୍ତି, ସିନ୍ଥେଟିକ୍ ଭାଇଟାମିନ୍ ମିଶାଉଛନ୍ତି ବା ସିନ୍ଥେଟିକ୍ ମିନେରାଲ ମିଶାଉଛନ୍ତି ଆଉ ସେଇଥିରୁ ନୂଆ ଚାଉଳ ପ୍ରଡ୍ୟୁସ୍ କରିକି ପଠାଉଛନ୍ତି। ତ ଏଇଟା ନ୍ୟାଚୁରାଲ ନୁହଁ। ହେଇପାରେ ସର୍ଟ ଟର୍ମରେ ଏଇଟା କୁପୋଷଣକୁ ଆଡ୍ରେସ୍ କରୁଛି, ଲଙ୍ଗ ଟର୍ମରେ ଏଇଟା ନ କରିପାରେ ବା ଅନ୍ୟ କିଛି ପ୍ରୋବ୍ଲେମ୍ ବାହାରିପାରେ। ଆଚ୍ଛା, ଆଉ ରିସର୍ଚ୍ଚର ମାନେ ଆଉ କ'ଣ କହୁଛନ୍ତି? ଆଉ କିଛି ରିସର୍ଚ୍ଚର କହିବା କଥା, ଆମେ ଯେଉଁ ଭାଇଟାମିନ୍ ମିନେରାଲ ପୁରେଇଲେ, ଆମେ କ'ଣ ସିଓର କି ସେଇ ଲୋକକୁ ସେଇ ଭାଇଟାମିନ୍ ଏକ୍ସଟ୍ରା ଦରକାର ଥିଲା? ଦେଖନ୍ତୁ, ଡକ୍ଟର ଯେତେବେଳେ କାହାକୁ ଆଇରନ୍ ଟାବଲେଟ୍ ଲେଖନ୍ତି, ସେ କ'ଣ ଦେଖନ୍ତି? ସେ ଦେଖନ୍ତି କି ସେ ଏ ପେସେଣ୍ଟଟି ଆନିମିକ୍ କି, ୟାର ରକ୍ତହୀନତା ଅଛି କି, ୟାର ଫଲିକ୍ ଏସିଡ୍ କମ୍ ଅଛି କି। ଡକ୍ଟର ଦେଖନ୍ତି, ତାପରେ ଗୋଟେ ମେଡ଼ିସିନ ଦିଅନ୍ତି ଆଉ ତାପରେ କହନ୍ତି, ତମେ ଏଇ ଟାବଲେଟ୍ଟି ମାସେ ବା 2 ମାସ ଖାଇବ, ତାପରେ ବନ୍ଦ କରିଦେବ ବା ମୋତେ ଆସିକି ଦେଖେଇବ, ମୁଁ ଦେଖିବି, ତାପରେ କହିବି। ଲୋକଟି ଆସେ ମାସେ ପରେ ବା 2 ମାସ ପରେ, ଡକ୍ଟର ଦେଖନ୍ତି, ହଁ, ରକ୍ତ ଭଲ ଅଛି, ଠିକ୍ ଅଛି, ତମେ ଏବେ ବନ୍ଦ କରିପାର। ବା ଯଦି ପୁରା ଠିକ୍ ଲେଭେଲ୍ ଆସିନି, ଡକ୍ଟର କହନ୍ତି, ନାଇଁ, ତାକୁ ଆଉ 15 ଦିନ ଖାଅ ବା ଆଉ ମାସେ ଖାଅ ବା ଆଉ 2 ମାସ ଖାଅ। ଡକ୍ଟର ସେଟାକୁ ଡିସାଇଡ଼୍ କରନ୍ତି କି ଏଇ ଲୋକକୁ କେଉଁ ଭାଇଟାମିନ୍ ବା କେଉଁ ମିନେରାଲ ବା କେଉଁ ଫଲିକ୍ ଏସିଡ୍ ଦରକାର ନା ନାହିଁ। ବଟ୍ ଆମର ଏଇ ଯେଉଁ ସ୍କିମ୍ଟି ବନିଲା, ଫର୍ଟିଫାଇଡ୍ ରାଇସ୍ ସ୍କିମ୍, କ'ଣ ହେଲା ଏଥିରେ? ଗୋଟେ ଲୋକର ଦରକାର ହେଉଛି ନ ହେଉଛି, ତାକୁ ଆମେ କିଛି ସିନ୍ଥେଟିକ୍ ଭାଇଟାମିନ୍ ଖୁଆଉଛେ କଣ୍ଟିନ୍ୟୁଅସଲି, ଦିନେ ନୁହଁ, 2 ଦିନ ନୁହଁ, ବର୍ଷ ବର୍ଷ ଧରି, ବର୍ଷ ବର୍ଷ ଧରି। ତ ଏଇ ରିସର୍ଚ୍ଚର ମାନେ କହିବା କଥା, ଏଇଟା ଗୋଟେ ଫାଷ୍ଟ ହେଲା ଅନ୍ୟାଚୁରାଲ ପ୍ରୋସେସ୍। ପୁଣି ଅନ୍ୟାଚୁରାଲ ପ୍ରୋସେସ୍ରେ ତୁମେ ତାକୁ ବର୍ଷ ବର୍ଷ ଧରି ଫର୍ଟିଫାଇଡ୍ ରାଇସ୍ ଖୁଆଉଛ, ସିନ୍ଥେଟିକ୍ ଭାଇଟାମିନ୍ ତା ଦେହରେ ପୁରଉଛ, ତ ଏଇଟା ଭଲ କରିବ କ'ଣ, ଏଇଟା ଆଗକୁ ଖରାପ ବି କରିପାରେ, କାରଣ ନ୍ୟାଚୁରାଲ ପ୍ରୋସେସ୍ ନୁହଁ। ଆଉ କିଛି ରିସର୍ଚ୍ଚର ମାନେ କହୁଛନ୍ତି କି ଏଇ ଯେଉଁ ଫର୍ଟିଫିକେସନ୍ ପ୍ରୋସେସ୍ ଅପେକ୍ଷା ଆମେ ବାୟୋ ଫର୍ଟିଫିକେସନ୍ ଫଲୋ କରିବା। ଆଚ୍ଛା, ବାୟୋ ଫର୍ଟିଫିକେସନ୍ କ'ଣ? ସିଏ କହିବା କଥା, ଆମେ ଚାଷ ପ୍ରଣାଳୀକୁ ଏମିତି ଉନ୍ନତ କରିନେବା, ମାଟିର ଉର୍ବରତା ଏମିତି ବଢ଼େଇବା, ଯାହାଦ୍ୱାରା ସେଇଥିରୁ ଯେଉଁ ଚାଉଳଟି ବାହାରୁଛି, ସେଇଥିରେ ହିଁ ଆମର ଯେଉଁ ଭାଇଟାମିନ୍ ଦରକାର, ଆମର ଯେଉଁ ମିନେରାଲ ଦରକାର ବା ଯେଉଁ ଆଇରନ୍ ଆମେ ଚାହୁଁଛେ, ସେଥିରେ ଭରପୁର ରହିବ, ଯାହାଦ୍ୱାରା ଆମ ବଡ଼ି ୟାକୁ ବେଟର ଆବଜର୍ଭ କରିପାରିବ। ଏଇଟା ହେଲା ବାୟୋ ଫର୍ଟିଫିକେସନ୍। ଆଉ ତ ଆପଣ ବୁଝିପାରୁଥିବେ, ଆମର ଯେଉଁ ଫର୍ଟିଫାଇଡ୍ ଚାଉଳ ଆସୁଛି ଆଉ ଯେଉଁ ରିସର୍ଚ୍ଚର ମାନେ କିଛି ବାୟୋ ଫର୍ଟିଫିକେସନ୍ ରେକମେଣ୍ଡ କରୁଛନ୍ତି, ତ ଏଇଟା ଗୋଟେ ବହୁତ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଆପଣଙ୍କର ଏଇ ଫର୍ଟିଫାଇଡ୍ ଚାଉଳ ଉପରେ କ'ଣ ମତ? କାରଣ ସରକାର ବର୍ତ୍ତମାନ ସବୁ ମିଡ୍ ଡେ ମିଲ୍ ସ୍କିମ୍ରେ ଆଉ ସବୁ କଣ୍ଟ୍ରୋଲ ସପ୍ଲାଇ ଥ୍ରୁରେ ଏଇ ଫର୍ଟିଫାଇଡ୍ ଚାଉଳ ଧୀରେ ଧୀରେ ବାଣ୍ଟିବାକୁ ଚାହୁଁଛନ୍ତି। ଅଳ୍ପ କିଛି ଡିଷ୍ଟ୍ରିକ୍ଟ ଆଉ ଅଳ୍ପ କିଛି ଷ୍ଟେଟ୍ରୁ ଏଇ ପ୍ରୋଜେକ୍ଟଟି ପାଇଲଟ୍ ପ୍ରୋଜେକ୍ଟ ଭଳିଆ ଆରମ୍ଭ ହୋଇଥିଲା। ଧୀରେ ଧୀରେ ଏହାକୁ ବିସ୍ତାର କରାଯାଉଛି ଆଉ ସବୁ ଷ୍ଟେଟ୍, ସବୁ ଡିଷ୍ଟ୍ରିକ୍ଟରେ ଏଇଟା ହେବାକୁ ଯାଉଛି। ତ ଆପଣଙ୍କର ଏଇ ଫର୍ଟିଫାଇଡ୍ ରାଇସ୍ ଉପରେ କ'ଣ ମତ? ଏଇଟା ଭଲ ନା ଖରାପ, ବା ସର୍ଟ ଟର୍ମରେ ଭଲ, ଲଙ୍ଗ୍ ଟର୍ମରେ ଖରାପ ହେଇପାରେ? ଆପଣଙ୍କର କ'ଣ ମତ? ଆପଣ କ'ଣ ଭାବୁଛନ୍ତି କି ଏଇଟା ଗୋଟେ ସର୍ଟ ଟର୍ମରେ କିଛି ଦିନ ଚଲାଇବା କଥା, ତାପରେ ୟାର ଉପକାରିତା ଦେଖିକି ଆମେ ୟାକୁ ଲଙ୍ଗ୍ ଟର୍ମ ବିଷୟରେ ଭାବିବା କଥା? ଆପଣଙ୍କର କ'ଣ ମତ, ଏଇ ଭିଡ଼ିଓର କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଆପଣଙ୍କ ଧନ୍ୟବାଦ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଚ୍ୟାନେଲଟିକୁ ଫଲୋ ବା ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର।